ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର ଚୂରାଗାଁ ନିକଟରୁ ଭାସୁଥିବା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କଲେ ଜୟପାଟଣା ଅଗ୍ନିଶମ ବିଭାଗ କର୍ମଚାରୀ। ଆଜି ମଙ୍ଗଳବାର ସକାଳୁ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ ଏକ ମୃତଦେହ ଭାସି ଆସୁଥିବା ସୂଚନା ମିଳିଥିଲା। ମୃତଦେହଟି ଜୟପାଟଣା ଥାନା ଅଞ୍ଚଳରୁ ଭାସି ଆସୁଥିବା ବେଳେ କଲମପୁର ଜୟପାଟଣା ଥାନା ସୀମାନ୍ତରେ ଜୟପାଟଣା ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ସକାଳ 8:30 ବେଳେ କଲମପୁର ଥାନା ଅଧିକାରୀ ସୁନୀଲ କୋଣ୍ଡାଗୋରୀ, ଏଏସ୍ଆଇ ନାନକ ସାହୁ ପ୍ରମୁଖ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ମୃତଦେହଟି 2-3 ଦିନ ପୂର୍ବରୁ ହୋଇଥିବା ଅନୁମାନ କରାଯାଉଛି। ମୃତଦେହଟି ମୁଖିଗୁଡ଼ା ପୁରୁଣା ବଜାର ପଡ଼ାର ଚୈତୁ ମାଝୀ, ପିତା ସ୍ୱର୍ଗତ ନେତ୍ର ମାଝୀଙ୍କ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ମୃତକଙ୍କ କିଛି ସମ୍ପର୍କୀୟ ପହଞ୍ଚି ଶବ ଚିହ୍ନଟ କରିଛନ୍ତି। ବର୍ତ୍ତମାନ ୟୁଡି କେସ୍ ନମ୍ବର 10 ଅନୁଯାୟୀ ଶବବାହକ ଯାନ ସହାୟତାରେ ବିଚ୍ଛେଦ ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ମୃତକ ବ୍ୟକ୍ତିଙ୍କ ପରିବାରଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଅନନ୍ତ ମାଝୀ।
ଘର?
ପୋଡ଼ାପଡ଼ା।
କ'ଣ ହେଇଛି?
ଏଇଟା ଆମର ଭଉଣୀ ଜ୍ୱାଇଁ। ଭଉଣୀ ଜ୍ୱାଇଁଟା କାଲି ସକାଳେ 4ଟାରୁ ବାହାରିଲା ଗାଧେଇ ଯିକିନା।
କ'ଣ ହେଇଛି?
ତାପରେ ସେ ଯାଇକିନା ସେଠି ନେଇକି ଆଉ ଫେରିଲେ। ତାପରେ ସେ ଗୋଡ଼ ଖସି ଯାଇ ପୁରା କେନାଲରେ ପଡ଼ିଯାଇଥିବା ବୋଲିକରି ଆମେ ଖୋଜାଖୋଜି କଲୁ କାଲି ଦିନ ସାରା। ତାପରେ ଦିନ ସାରା ଖୋଜିଲୁ, ତାପରେ ପାଇଲୁ ନାହିଁ। ତାପରେ ଖବର ପାଇଲୁ ଯେ ଚୂରାଗାଁ ଡେଡ଼୍ ବଡ଼ି ଅଛି ବୋଲିକି ଖବର ପାଇଲୁ। ତାପରେ ଅଗ୍ନିଶମ ବାହିନୀ ଆହୁରି ଚୂରାଗାଁ ଭାଇ ସବୁ ମିଶିକିନା ଡେଡ଼୍ ବଡ଼ିଟା ଉଦ୍ଧାର କଲା ପରେ ଆମେ ଏଠି ଆସିକିରି ଖବର ପାଇକିନା ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଆମର ଡେଡ଼୍ ବଡ଼ିଟା ଆମ ଲୋକର ବୋଲିକରି ଆମେ ଚିହ୍ନଟ କଲୁ। ତାପରେ ପୋଲିସକୁ ଯାହା ଇନଫର୍ମେସନ୍ ଦେଇଥିଲେ, ଆସିଲେ, ସବୁ ଲେଖାଲେଖି କରି ନେଇକି ଆମେ ନିଜ ଡେଡ଼୍ ବଡ଼ିଟା ନିଜେ ମାନେ ଜୟପାଟଣା ଇଏ ପାଇଁ ପୋଷ୍ଟମର୍ଟମ୍ କରିବା ପାଇଁ ହସ୍ତାନ୍ତର କଲୁ।